ଡ୍ରୋନ୍ ଆଣିବ ଟୀକା। ସାଧାରଣ ଭାବରେ ଏବେ ବାହାଘର ଏବଂ ବିଭିନ୍ନ ସୁଟିଂରେ ଡ୍ରୋନ୍ର ବ୍ୟବହାର କରାଯାଉଛି, କିନ୍ତୁ ଗୋଟିଏ ନୂତନ ପ୍ରକାରର ଡ୍ରୋନ୍ ଆଇଟିଆଇ ଛାତ୍ର କଟକର ପିଲାମାନେ ତିଆରି କରିଛନ୍ତି। ଉପାନ୍ତ ଅଞ୍ଚଳକୁ କିପରି ଡ୍ରୋନ୍ ମାଧ୍ୟମରେ ପହଞ୍ଚା ଯାଇପାରିବ ଟୀକା, ସେ ପ୍ରକାରର ଏକ କାର୍ଯ୍ୟ କରାଯାଇଛି। ଏହି ଡ୍ରୋନ୍ଟି 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ବୁଲେଟ୍ ବେଗରେ ଗତି କରିପାରେ ଏବଂ ସାଧାରଣ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିପରି ଟୀକା ସହଜରେ ଯାଇପାରିବ, ସେ ନେଇ ଏ ପ୍ରକାର ଡ୍ରୋନ୍ ତିଆରି କରାଯାଇଛି। ଏହି ଡ୍ରୋନ୍ରେ 1 କିଲୋର ସାମାନ ଯାଇପାରିବ। ଏଥିରେ 1 କିଲୋର ଟୀକା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅତି କମ୍ ସମୟରେ ଅତି ସହଜରେ ଯାଇପାରିବ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ତେବେ ନଜର ପକାଇବା, ଯିଏ ତିଆରି କରିଛନ୍ତି ଏବଂ ସେମାନଙ୍କର କ'ଣ ଷ୍ଟ୍ରାଟେଜି ରହିଥିଲା ସେ ବିଷୟରେ କଥା କହିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି।
ଆପଣ ଡ୍ରୋନ୍ ଅନେକ ବାର ଦେଖିଥିବେ। ଅନେକ ଡ୍ରୋନ୍ ଏମିତି ଥିବ ଯାହା ଭିଜୁଆଲ କ୍ୟାପଚର କରେ, ଅନେକ ଡ୍ରୋନ୍ ଏମିତି ଥିବ ଯାହା କୌଣସି ଉପାନ୍ତ ଅଞ୍ଚଳ ଯାଇକି ସେ ଜାଗାର ପରିସୀମା ସୀମା ଦେଖେ। ଆଉ ଏଇ ଯେଉଁ ନୂଆ ଡ୍ରୋନ୍ ଆପଣ ଦେଖୁଛନ୍ତି, ଏ ଡ୍ରୋନ୍ ଟିକେ ଅଲଗା, ସବୁଠୁ ନିଆରା। ଏ ଡ୍ରୋନ୍ ହୁଏତ କିଛି ଦିନ ପରେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ଅଞ୍ଚଳରେ ପହଞ୍ଚିବ ଆଉ ଭ୍ୟାକ୍ସିନ୍ ପାଇଁ ଇଏ କାମ ଦେବ। ଇଏ ହେଉଛି ସେଇ ସ୍ୱତନ୍ତ୍ର ଡ୍ରୋନ୍, ଯେଉଁ ଡ୍ରୋନ୍ ଏବେ ସାରା ଓଡ଼ିଶା ଦେଖିବା ପାଇଁ ଚାହୁଁଛନ୍ତି କି ପ୍ରକୃତ ଏଇ ଡ୍ରୋନ୍ର କାମ କ'ଣ ହେବ। ଆମ ସହିତ ଅଛନ୍ତି ରିସର୍ଚ୍ଚ କରିଥିବା ଟେକ୍ନିକାଲ ହେଡ୍, ଯିଏ ଏହାକୁ ବନେଇବାରେ ଯାହାଙ୍କର ଅନେକ ଅବଦାନ ରହିଛି। ତାଙ୍କ ସହିତ କଥା ହେବା, ଜାଣିବା କି ପ୍ରକୃତରେ ଏଇ ଡ୍ରୋନ୍ର କାମ କ'ଣ ଆଉ କେତେ ଲାଭଦାୟକ ହେବ ଇଏ ଓଡ଼ିଶାବାସୀଙ୍କ ପାଇଁ। ଆମ ସହିତ ଅଛନ୍ତି ମିଷ୍ଟର ସମ୍ବିତ। ସମ୍ବିତଙ୍କ ସହିତ କଥା ହେବା ଆଉ ଜାଣିବା ଡ୍ରୋନ୍ର କ'ଣ ରହିଛି ବିଶିଷ୍ଟତା, କ'ଣ ରହିଛି ଖାସିୟତ। ଏ ଡ୍ରୋନ୍କୁ ଦେଖିଲେ ତ ବେଶ ଆକର୍ଷଣୀୟ ଲାଗୁଛି, ହେଲିକପ୍ଟର ଭଳି ହେଇଛି, କିନ୍ତୁ ଏହାର ରୂପ ଯେମିତି ଆକର୍ଷଣୀୟ, ୟାର କାମ ମଧ୍ୟ ସେତିକି ଆକର୍ଷଣୀୟ ହେଇଥିବ ଆମେ ଭାବୁଛୁ। ଆଜ୍ଞା, ଡ୍ରୋନ୍କୁ ନେଇକି ବହୁତ ଏକ୍ସାଇଟମେଣ୍ଟ ଲୋକମାନଙ୍କ ମଧ୍ୟରେ କି ପ୍ରକୃତରେ ଡ୍ରୋନ୍ କ'ଣ ହେଇଥିବ। ଆମ ମନରେ ବି ସେଇ ଏକ୍ସାଇଟମେଣ୍ଟ ଆସୁଛି, ପ୍ରକୃତରେ ଡ୍ରୋନ୍ କ'ଣ, କେତେ କାମ ଦେବ, କ'ଣ ଦେଉଥିଲା, ଆଗକୁ କ'ଣ ଦେବ?
ଏଇ ଡ୍ରୋନ୍ଟି ଆପଣ ଯେଉଁ ଦେଖୁଛନ୍ତି, ଆଇଜି ଡ୍ରୋନ୍ସ ଡେଲ୍ଟା 400, ଏଇଟା ଆଇଟିଆଇ କଟକରେ ନିର୍ମାଣ କରାହେଇଛି ଏବଂ ଆଇଟିଆଇ କଟକର ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ପ୍ରିନ୍ସିପାଲ ଯିଏ ଡକ୍ଟର ଋଷିକେଶ ମହାନ୍ତି, ତାଙ୍କର ସୁପରଭିଜନରେ ଏ ଡ୍ରୋନ୍ଟି ନିର୍ମାଣ କରାଯାଇଛି। ଏ ଡ୍ରୋନ୍ର ମୁଖ୍ୟ ମିଶନ ଥିଲା କି ଏଇଟା ଓଏମ୍ସିର ମାଇନିଂ ସର୍ଭେରେ କାମକୁ ଦେବ ଏବଂ ଓଏମ୍ସିର ମାଇନିଂ ସର୍ଭେ ସରିବା ପରେ ଏବେ ଗଭର୍ଣ୍ଣମେଣ୍ଟର ଯେଉଁ ଇନିସିଏଟିଭ୍ ଅଛି କି ଭ୍ୟାକ୍ସିନ୍ ଡେଲିଭରି କରାହେବ ଉପାନ୍ତ ଅଞ୍ଚଳରେ, ସେଠି ଭ୍ୟାକ୍ସିନ୍ ଡେଲିଭରିରେ ମଧ୍ୟ ଏ ଡ୍ରୋନ୍ଟି କାମକୁ ଆସିବ।
ଏକ୍ଜାକ୍ଟଲି ଯଦି ଆମେ ଦେଖିବା, ତା ପାଇଁ ତ ଆପ୍ରୁଭ୍ ଦରକାର ଥିବ, ଡିଜିସିଏର ଆପ୍ରୁଭ୍ ଦରକାର ଥିବ, କାରଣ ଯେତେବେଳେ ଏୟାରରେ ଯିବ କିଛି ପରମିସନ୍ ଦରକାର ପଡ଼ିଥାଏ, କିଛି ଆପ୍ରୁଭ୍ ମିଳିଥାଏ, କିଛି ଗ୍ରୁପ୍ ତାକୁ ଅଥରାଇଜ୍ କରିଥିବେ। ତ ପ୍ରକୃତରେ ସେଇ କାଗଜ କଲମ କାମ କେତେ ବାଟ ଗଲାଣି?
କାଗଜ କଲମରେ ଆମର ଆଇଜି ଡ୍ରୋନ୍ସ ଯେହେତୁ ଏକ ନାମୀ ଦାମୀ ସଂସ୍ଥା ଉପରେ, ମାନେ ଲିଡ଼ିଂ ଡ୍ରୋନ୍ ସର୍ଭିସ୍ ପ୍ରୋଭାଇଡର ଆମ ଇଣ୍ଡିଆରେ, ତେଣୁ ଆମେ ଯେହେତୁ ICMR DGCA approval already trial and ଟେଷ୍ଟିଂରେ ସରିସାରିଛି ଏବଂ ଟ୍ରାଏଲ୍ ଆଣ୍ଡ ଟେଷ୍ଟିଂ ପରେ ଏଇଟା ଭ୍ୟାକ୍ସିନ୍ ଡେଲିଭରି ପାଇଁ ରେଡ଼ି ହୋଇଅଛି।
ଟ୍ରାଇଂ ଟେଷ୍ଟିଂ ସରିଯାଇଛି, ଭ୍ୟାକ୍ସିନେସନ୍ ପାଇଁ ଆବଶ୍ୟକ ପଡ଼ିଛି। ଯଦି ଆପଣ ଏହାକୁ ଦେଖୁଥିବେ, ସାଧାରଣ ଲାଗୁଛି, କିନ୍ତୁ ଏମିତି ଅନେକ ଉପାନ୍ତ ଅଞ୍ଚଳ ଅଛି ଯେଉଁଠି ଟେକ୍ନିକାଲ ଟିମ୍ ପହଞ୍ଚିବେ, ଯେଉଁଠି ଡାକ୍ତର ଦଳ ପହଞ୍ଚିବେ, ସ୍ୱାସ୍ଥ୍ୟକର୍ମୀ ପହଞ୍ଚିବେ, କିନ୍ତୁ ଯେତେବେଳେ ଭ୍ୟାକ୍ସିନ୍ ସରିଯିବ, ସେକେଣ୍ଡ ଆଉ ସ୍ଲଟ୍ ନେବା ପାଇଁ ତାଙ୍କ ପାଖରେ ସମୟ ନଥିବ ବା ଯିବା ପାଇଁ ସାଧନ ନଥିବ। ସେଇ ସମୟରେ ଏ ଡ୍ରୋନ୍ ସାହାଯ୍ୟ କରିବ। ଏଇ ଡ୍ରୋନ୍ ଉପାନ୍ତ ଅଞ୍ଚଳକୁ ପହଞ୍ଚିବ, ଯେଉଁ ଅଞ୍ଚଳରେ ଭ୍ୟାକ୍ସିନ୍ ଅତି ସହଜରେ ପହଞ୍ଚି ପାରୁନି, ଯେଉଁ ଜାଗାରେ ସ୍ୱାସ୍ଥ୍ୟକର୍ମୀ ଅତି ସହଜରେ ପହଞ୍ଚି ପାରୁନାହାନ୍ତି, ଅନ୍ତତଃ ଏଇ ଡ୍ରୋନ୍ ସେଇ ଜାଗାରେ ପହଞ୍ଚି ପାରିବ ଖୁବ୍ ଶୀଘ୍ର। ଯାହା ସମସ୍ତଙ୍କର ଇଚ୍ଛା ଅଛି, ଖୁବ୍ ଶୀଘ୍ର ସମସ୍ତେ ଟୀକା ନେଇଯିବେ ବା ଟୀକାକରଣର ପ୍ରକ୍ରିୟା ଶେଷ ହେଇଯିବ, ଅନ୍ତତଃ ସେଇ କାମରେ ଏ ଡ୍ରୋନ୍ ମଧ୍ୟ ଖୁବ୍ ଶୀଘ୍ର ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।